ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଉ ୬ ମାସ ମିଳିବ ମାଗଣା ଚାଉଳ, ଉପକୃତ ହେବେ ୮ ଲକ୍ଷରୁ ଅଧିକ। ବିଜେଡି କହିଲା, ଲୋକଙ୍କ ସେବାରେ ମୁଖ୍ୟମନ୍ତ୍ରୀ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସେପ୍ଟେମ୍ବର ଯାଏଁ ମାସକୁ ଅତିରିକ୍ତ ୫ କେଜି ଚାଉଳ ପାଇବେ ହିତାଧିକାରୀ। ମହାମାରୀ ଯୋଗୁଁ ରାଜ୍ୟବାସୀଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିନି। ତେଣୁ ଓଡ଼ିଶା ଦିବସରେ ଏପରି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପ୍ରିଲ ସେପ୍ଟେମ୍ବର ମାସ ଯାଏଁ ହିତାଧିକାରୀ ମାଗଣା ଚାଉଳ ପାଇବେ। ଏଥିରେ ରାଜ୍ୟର ୮,୦୯,୦୦୦ ହିତାଧିକାରୀ ଉପକୃତ ହେବେ। ମୋଟ 24,270 ଟନ୍ ଚାଉଳ ଦିଆଯିବ। ଏଥିଲାଗି ରାଜ୍ୟ ସରକାର 91 କୋଟି 70 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତିକୁ ବିଜେଡି ସ୍ୱାଗତ କରିଛି। ରାଜ୍ୟ ସରକାର ସବୁବେଳେ ଲୋକଙ୍କ ସୁଖ ଦୁଃଖର ସାଥୀ ବୋଲି ଦଳ କହିଛି।
ଇଏ ନିଶ୍ଚିତ ଭାବରେ ଆଜିର ଦିନରେ ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣା ଅଗଣିତ ଗରିବ ଓଡ଼ିଆମାନଙ୍କ ପାଇଁ ପୁଣି ଏକ ସମ୍ଭାବନାର ବିଶ୍ୱାସର ବାତାବରଣ ତିଆରି କରିଥିବ। ପ୍ରତ୍ୟେକଙ୍କ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି ହେଇଥିବ। ଓଡ଼ିଶାର ସାମଗ୍ରିକ ବିକାଶକୁ ଆଗକୁ ନେବା ପାଇଁ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ଏ ବିଶ୍ୱାସକୁ ସେ ଆଉଥରେ ଦୋହରାଇଲେ।
ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ନାଁ ଥିବା ହିତାଧିକାରୀ ଏହି ସୁବିଧା ପାଇପାରିବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ହିତାଧିକାରୀଙ୍କୁ ମାଗଣାରେ ଚାଉଳ ଯୋଗାଇ ଦେବା ପାଇଁ ତତ୍ପର ହୋଇଛି ଯୋଗାଣ ବିଭାଗ। ଅତିରିକ୍ତ ମାଗଣା ଚାଉଳ ଅବଧି ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଗରିବଙ୍କ ମୁହଁରେ ହସ ଫୁଟାଇଛି।
ଉତ୍କଳ ଦିବସ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ୬ ମାସ ପାଇଁ ମାଗଣାରେ ଯେଉଁ ଚାଉଳ ଦିଆହେଉଥିଲା ତାକୁ ଯୋଗାଇବା ବ୍ୟବସ୍ଥା କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଅତୀତ ଦିନରେ କରୋନା ସମୟରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଥିଲେ, ତାହା ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ମୁଁ ଆଶା କରିବି ଯେ ଓଡ଼ିଶାର ଜନସାଧାରଣଙ୍କର ପ୍ରତ୍ୟେକ ହୃଦୟର କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିଛନ୍ତି ଏବଂ ତାଙ୍କର ସେବା କରିଚାଲିଛନ୍ତି।
କୋଭିଡ ବେଳେ ଗରିବ ଯେପରି ଅସୁବିଧା ନ ଭୋଗିବେ ସେନେଇ ଗୁରୁତ୍ୱ ଦେଇଥିଲେ। ଅଗ୍ରିମ ଭାବେ ମାଗଣାରେ ରାଜ୍ୟବାସୀଙ୍କୁ ରାସନ ଯୋଗାଇ ଦେଇଥିଲେ। ଏପରିକି ଖାଦ୍ୟ ସୁରକ୍ଷାରେ ସାମିଲ ହୋଇନଥିବା ଗରିବଙ୍କୁ ମଧ୍ୟ ରାସନ ଯୋଗାଇ ଦେଇଥିଲେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
କିଏ ଜାଣେ କେତେବେଳେ ଆସିପାରେ ଝଡ଼।
ମନର କଥା କହିବାକୁ ଗଲେ ଆମେ ଗୀତ ମାଧ୍ୟମରେ ହିଁ କୁହାକୁହି ହେଇଯାଇଥିଲୁ।
ତୋ ମନରେ ମୋ ମନ
ଟେକ୍ନୋଲୋଜିର ବଡ଼ ଭୂମିକା ରହୁଛି ବୋଲି।
ଦୁଇଟି ଷ୍ଟେପ୍ ଯିବି, ମଜବୁତ ହେଇକିରି ଯିବି।
ଓଡ଼ିଶା।